ହଁ ରମି, ମୋତେ ବି ଜଣାପଡ଼ୁଛି ମୁଣ୍ଡଟା କୁଣ୍ଡେଇ ଆସିଲିନି ବୋଲି ମୋତେ କିନ୍ତୁ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆସିକି ପହଞ୍ଚିଗଲିଣି ମନ୍ଦିରରେ। ତ ଆଜି ଆମର ପହଣ୍ଡି ଅଛି ଆଉ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁରଙ୍କୁ ମାନେ ଆଜି ରଥ ଉପରକୁ ନିଆଯିବ। ତ ଆମେ ମାନେ ବହୁତ ଲେଟ୍ ହେଇଗଲାଣି ଆସିଲେ। ମୁଁ ଟ୍ୟୁସନ୍ ସାରିକି ଆସିଲି, କାମ ସାରିକି। ତ ଆସିଲା ବେଳକୁ ମାନେ ଜଗନ୍ନାଥ ଠାକୁରଙ୍କୁ ଆଣୁଥିଲେ ବାହାରକୁ, କାହିଁକିନା ଏଇନା ପୂଜା ପାଠ ହେଇକି ନେଲା ବେଳକୁ ବି ଟାଇମ୍ ଲାଗିଯିବ। ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ, ନହେଲେ ଦର୍ଶନ କରିପାରିନଥାନ୍ତେ। ଆଉ ଗୋଟେ କଥା ହେଲା, ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଉଛି। ପ୍ଲିଜ୍ ଆପଣମାନେ ନିହାତି ଦେଖିବେ, କାହିଁକିନା ଠାକୁରଙ୍କର ଯେତିକି ଫାଷ୍ଟ ଟୁ ଲାଷ୍ଟ ମୁଁ ସବୁ ଦେଖାଉଛି। ଆଉ ଆହୁରି ବି ଭିତରେ ଯଦି ମନ୍ଦିର ଭିତରେ ଥାଆନ୍ତି, ଆହୁରି ବି ଭିଡ଼ିଓ ହେଇଥାନ୍ତା। ବାକି ଆମେ ଆସିଲା ବେଳକୁ ତ ଲେଟ୍ ହେଇଗଲା। ତ ଆପଣମାନେ ଏଇ ବାହାରେ ଯେତିକି ବି ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ।
ବାକି ମୁଁ ହିଁ ଏକଲା ଦେଖିପାରୁନି।
ପ୍ରଣାମ ତୁମ ଦାସକୁ।
ଭିଡ଼ିଓ ତ ସେଇଟା।
ମହାପ୍ରଭୁ କଳିଆର ଭୁଜ, କାଳିଆ କାହ୍ନୁ ଷୋଡ଼ଶ ଉପାଚାରରେ ଐଶ୍ୱର୍ଯ୍ୟ। ଦଶାବତାର ଯାତ୍ରା, ଗୁଣ୍ଡିଚା ଯାତ୍ରା, ସୁଭଦ୍ରିକା ପହଞ୍ଚିଛନ୍ତି ଦର୍ପଦଳନ।
ହେଲେ ଏଠି ବି ଲାଇନ୍। ମୁଁ ତ ଆଗରେ ନେବି।
ଆର ବର୍ଷ ନେଇଲୁ ଘୁରୁଣୁ ଘୁରୁଣୁ ନେଲା।
ଅଛି।
20 ଟଙ୍କା ଦେଇକି ଆଜି ପର୍ଯ୍ୟନ୍ତ ରଖିଛି।
ମୁଁ ରଖିଛି ତାକୁ ସମ୍ଭାଳି।
ଘୁରୁଣୀ ଯୋଉ ଘୁରେ ନା ପବନ ନା ଚକିରିଟା।
ଏଥର ବି ନେବି।
ଏଇଟା।
ନା, ସେ ଅଲଗା।
ଆଉ ଗୋଟେ ଅଲଗାଟା ସେଟା ବାହାରିଥିଲା, ଏଇଟା ନୂଆ ଆସିଛି ଏଥର।
କାଗଜର ସରୁ ସରୁ ଥାଏ ଦି ମୁଣ୍ଡ, ଦେଖିବୁ ତା ଇଏ ସେ ପାଖରେ ଟଙ୍ଗେଇଛି। ଆର ବର୍ଷ ନେଲା।
ଭାଇ କେଠି ଗଲେ? ଏଇଠି ନାହାନ୍ତି।
ବାବାରେ ବାବା, ଏ ବାବା, ଇଏ ଭିଡ଼ର ଆଜି ଯାଇ
ଆଗରେ ଚଢିବି, ତୁମେ ମୋ ପଛରେ କ୍ୟାମେରା ଧରିଥିବେ।
ହୁଁ, ଭିଡ଼ି ଗଲେଣି ହାଇ ଜୁକର।
ସରିଗଲା ନା?
ହଁ।
ସବୁ ଜାମ୍ ହେଇକି ଥିଲେ, ସରିଗଲା ବୋଲି ସବୁ ଆଇଲେ ଏଠି ଦେଖିବା।
ସେଆଡ଼େ ଦେଖନି, ଫାଙ୍କା ହେଇଛି କି?
ସେଠି ସରିଲା ମାନେ ସେଠିକି ଯିବେ, ତାଙ୍କର ପୂଜା ଇଏ ଯୋଉ ହବ କିସ।
ନାଇଁ, ମଝିରେ ସୁଭଦ୍ରା ଦେଇ ଦେଖନି, ସେଠିକି ନହେଲେ ଚଢ଼ିଯିବ।
ର ଆସିଛି ଯେତେବେଳେ ତାଙ୍କୁ ପୁଣି। ଦିଟା ଆମ କହିଥାନ୍ତା, ଆମ ଛୁଆ ପଳେଇ ଆସୁଛି ଆଗରେ, ଆମେ କିଏ କରିଥାନ୍ତେ?
ଛୋଟିଆ ଛୁଆଟା ପଳେଇ।
ଛୋଟିଆ ଛୁଆ।
ତୁଳସୀ, ତୁଳସୀ ଆଣ, ଜୁହାର କଲା।
ଖାଲି ଠାକୁରଙ୍କୁ ଜୁହାର।
ଏଇଟା ଛୁଆ ତୁଳସୀଟା।
ଖାଲି ଭିଡ଼ିଓ କରୁଛୁ ନା?
ପାଇବୁ ନା ଟିକେ।
ଫଟୋ ଟିକେ ଉଠେଇଲୁଣି।
ଖାଇଦେ ସେତିକି, ଏତିକି ଥାଉ।
ଏଇଠି ସୁଭଦ୍ରା ବଢ଼ିଆ ଦେଖାଯାଉଛି। ମତେ ଲାଗୁଛି ମୁଁ ଏଠି ବସିଯାନ୍ତି କି ଦିନ ବେଳା। ଏ ପ୍ରଭୁ ଜଗନ୍ନାଥ।
ଏଇଠି ଦେଖ, କ୍ଲିୟର ପୁରା ଦେଖାଯାଉଛି। ମଝିରେ ଏଇଟା ସୁଭଦ୍ରା ଅଛି, ଏଟା ଆଳତି ଇଏ ମଝିରେ,
ମଝିରେ।
ମୋ ଶାଢ଼ୀ ତାର ଉହୁଳିକି ସିଆଡ଼େ ପଳେଇଲା। ବସି ଯାଉନ ରଥରେ ଟିକେ ବସ, ମନ୍ଦିର ବୁଲିକି ଟିକେ।
ଆଜି ଆଉ ବସି ପାରିବୁନି।
ମୁଁ ତ ଏମିତି ହଉଛି ସବୁ।
ବହୁତ କଥା।
ଧୀରେ ଧୀରେ ଆସ।
ଚା ଚା। ନାନୀ। ଡର ଲାଗୁଛି। ନିଅ। ଦେଖିପାରିଲେନି ନା? ଖାଲି ଗୋଟେ ରଥରେ ବସିବା କି? ସାଙ୍ଗେ ସାଙ୍ଗେ ବସ ଉଠୁ, ବସ ଉଠୁ।
ରାଜା, ବସିବୁ ନା? ଟିକେ ଖାଲି, ଟିକେ ଖାଲି ଉଠିବ। ବସିଲୁ?
ହଁ, ବସିଗଲି। ହୁଁ।
ଫାଙ୍କା ଦେଖ, ଟିକେ ବସିତେ ଠିଆ ହେଇତେ ଦେଲେନି, ଖେଦେଇକି ପଠେଇଦେଲେ।
ଜଗନ୍ନାଥଙ୍କୁ ଛାଡ଼ିବେନି ବୋଧେ, ପୂଜା ତ ସରିନି।
ଭିଡ଼ ଚାଲିଛି।
ହେଲେ ଜୁତା କେଠି ପକେଇଥିଲେ ମନେ ଅଛି ନା? ଛାଡ଼ିବେନି ବୋଧେ। ସବୁ ତ ଲାଇନ୍ କରି ଠିଆ ହେଇଛନ୍ତି। କାଲି ସକାଳୁ ବୋଧେ ଷ୍ଟାର୍ଟ ହବ ନା? ଛାଡ଼ିବେନି ବୋଧେ ସକାଳେ।
ସକାଳୁ 2ଟା 2:30 ପରେ।
ଗଲାଣି ସେଠିକି।
କି ଆସିଲଣି? ଯାଇନ, ଯିବ। ଆଜି ତ ନେଇପାରିବ ନା ଭିଡ଼ିଓ ମୋତେ? ନା ଆଜି ମନା କି ମନ୍ଦିର? ମୁଁ ହେନି ଆଜି ଯଦି ଦେଇଦେବେ।
ମନ୍ଦିର ଭିତରେ ଫଟୋ ଉଠେଇବା।
ଏଇ ଖାଲି ଏଇଠି। ଆରେ ମୁଁ ଖାଲି ଠାକୁର ନାହାନ୍ତି, ଉଠେଇ ଦେବେ, ଦେଖିଲା ବେଳକୁ ଆଜି ବି ଲେଖା ହେଇଛି।
ବସିଯାଅ ଶାନ୍ତିରେ, ସେଠି ବସିତେ ଦେଲେନି।
ପରେ ଯାଇକି ଭିଡ଼ିଓଟା ଛାଡ଼ିବ।
ମାନେ ଛାଡ଼ିଲେ ସିନା ଲୋକ ଫାଙ୍କା। ଛାଡ଼ିଲେ।
ଠେଲି ଠେଲିକି ପୁରା ରଖିବେ।
ବଢ଼ିଆ ଦେଖାଯାଉଛି ନା ଲାଇଟ୍ ଦେଲା ବେଳକୁ? ବାକି ମୁଁ ଟିକେ ମୋ ମୁହଁଟା ଦେଖାଯାଉଛି?
ସେଇ ଗଛ
ଦେଖ ନା, ମୋ ଦେଖାଯାଉଛି। ଚାଲ, ସେଆଡ଼େ ଯିବାନି ଜୋର କରତେ।
ଆଉ ପୁରା ଠାକୁର ଜୁହାର କଲେ।
ତାସ ଖେଳୁଛ ନାଇଁ? ଚାଲ। ଫଟୋ ଉଠେଇବା ନା? ଫଟୋ ଉଠେଇବନି? ଭିଡ଼ିଓ ତ ସବୁ କରିଦେଲି, ଫଟୋ ବି ଉଠେଇବନି? ଆରେ ଭାଇ, ମୋର କଣ ଟିକେ କିଟା କରୁଛ?
ଆସୁଛି ନା।
ବାह, ଏ ବଢ଼ିଆ ଦେଖାଯାଉଛି। ମୁଁ ଦେଖାଯାଉଛି? ଧରିଦେ।
ହଁ, ଜୁହାର କର।
ଏମିତି ମନ୍ଦିର ମାନେ।
ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ମାନେ ଜଗନ୍ନାଥ ଠାକୁରଙ୍କୁ କେମିତି ପହଣ୍ଡି କରିକି ନିଆଯାଉଥିଲା। ତ ଆମେ ସୁଭଦ୍ରାଙ୍କ ରଥରେ ଆଉ ବଳଭଦ୍ର ରଥରେ ଯାଇକି ଦର୍ଶନ କରିକି ପଳାଇଲେ, ବାକି ଜଗନ୍ନାଥଙ୍କର ଦର୍ଶନ କରିପାରିଲେନି, କାହିଁକିନା ବହୁତ ଭିଡ଼ ହେଇଛି। ସେଥିପାଇଁ ପୂଜା ବି କ'ଣ ଉପରେ ସରିନି, ତାପରେ ଯାଇକି ଆମେ ଦେଖିପାରିବା। ବାକି ବହୁତ ଲେଟ୍ ବି ହେଲାଣି, ତ ଆମେ ଖାଲି ମନ୍ଦିର ଯାଇକି ବୁଲିକି ପଳେଇ ଆସିଲେ। ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି, ଆଉ ନିହାତି ଲାଇକ୍ କରିବେ, ସେୟାର କରିବେ।